ଆମର୍ ଗାଁର୍ କେନାଲ୍, ଆମର୍ ପଡ଼ା ପାଖର୍ ଇଟା ପୁଲିଆ ଏ। ରୋଡ ଯେନ୍ ରୋଡ ଅଛି, ସେ ରୋଡ ପାଖର୍ ଇଟା କେନାଲ୍। ଇନେ ଆମର୍ ଗାଁନେ ଗାଧା ଫାଧା କରସନ୍। ଦୁଇଟା କେନାଲର ପାଣି ଛାଣସି ଏ। ଦେଖିପାରୁଥିବେ ଏଇଟା କରନ୍, ଏଇଟା ତେଜସ୍ କି ପ୍ରିନ୍ସେସ୍ ଆର୍ କରନ୍ ବେଲେ ପ୍ରିନ୍ସେସ୍ ଆର୍ କରନ୍ଙ୍କର ମିଶିକରି ଦୁଇଟା ଲୋକ୍ ବାନ୍ଧି ଦେଇଛନ୍ ଗଛେ। କାଁଥିର୍ ଲାଗି କି ବେଲେ ସେ ବେଶୀ ଖୁଚ୍ ଖୁଚ୍ ହଉଛେ ଆର୍ କେନାଲ୍କେ ଭାଗି ଯାଉଛେ। କେନାଲ୍କେ ବଲି ନାଇଁ, ସେ ଯେନ୍ ଆଡ଼େ ପାଇଲେ ସେନ୍ ଆଡ଼େ ଭାଗି ଯାଉଛେ କି ନାଇଁ ଯେ ଏଇଟା ପ୍ରିନ୍ସେସ୍ ରିଗା ହେଲା ଆର୍ ଗଛ୍ ନେ ବାନ୍ଧି ଦେଇଛେ। ତ କରନ୍ କେ ଜି ଦୁଖଲା କି ନାଇଁ, ତ ଯାଇଛେ ସେ ଖୋଲି ଦେବା ଲାଗି, ତ ସେ ଖୋଲି ନାଇଁ ପାରବାରେ। ତ ଏଟା ମୁଇଁ କହିଲି କି ପ୍ରିନ୍ସେସ୍ କେ ଯା ଧନ ଖୋଲି ଦେବୁ, କାଁ ବାନ୍ଧି ଦେଇଛୁ ବେଲେ ବାନ୍ଧି ଦେଇଛୁ ବୋଲିକିନା କହିଲା। ମୁଇଁ ନାଇଁ ଜାନିଥାଇ ଯେ ତାର ତେଜସ୍କେ ବାନ୍ଧିଛନ୍ ବୋଲିକରି। ମୁଇଁ ମା ସାଙ୍ଗେ ସେଣ୍ଟର୍ ଆଡ଼େ ଯାଇଥିଲି କି ନାଇଁ, ତ ଇଟା ସେ ଦୁଇଟା ଭଏନ୍, ଦୁଇ ଭଏନ୍ ବୋଲେ ତିନ୍ ଭଏନ୍ ଯାକ ଖେଲୁଥିଲେ। ତ ଇଟା ବାନ୍ଧି ପକାଲେ। ସେ କେନ୍ତା କାନ୍ଦୁଥିଲା, ଏଇଠି ପଡ଼ିଯାଇସି ବୋଲିକିନା ଏଟା ମୁଇଁ କହିଲି ଯେ ଧନ, ତାକେ କେତେ ଏଇଟା କରିକିନା ବାନ୍ଧି ପକଉଛନ୍। ଦେଖୁଛ, ଦେଖୁଛ, ପୁରା ଯେନ୍ତା କରିଦେଇଛନ୍ ଯେ ସେ କେତେ ଇଟା କାଁଟା ହେଇଯାଇଛେ। ଏଇଟା ଖୋଲିଦେଲା ତେନେ ବି ଭାଗି ବୁଲୁଛେ। ଆମର ମୁଇଁ ଉପରେ ଥିଲି କି ନାଇଁ, ସ୍ଲାବ୍ ଉପରେ। ତ ଏଇଟା ଦେଖ, ଆମର୍ ଗାଁର୍ ଲାଇଲନ୍ ଟେକର୍ ସ୍ଲାବ୍ ଉପରେ ତଲ୍କେ ଆସୁଛେ ଏଇଟା। ତ ମୁଇଁ ଭିଡ଼ିଓ ବନେଇଥିଲି, ଦେଖିପାରୁଥିବେ। ଏଇଟା ଆମର୍ ଗାଁର ପୁରା ପୁରି ଫେମସ୍ ଲାଇଲନ୍ ଟେକର୍ ମାଛ୍, ପୁରା ଜିନ୍ତା ଆମର୍ ଝଜନାର୍ ମାଛ୍ ହେ। ଆଗରୁ ବି ଆପଣମାନଙ୍କର ସାଙ୍ଗେ ମାଛ୍ ସେୟାର କରିଥିନି। ତ ରାତି ତ ମାଂସ ହେଇଥିଲା, ସକାଲେ ଏଇଟା ରବିବାର ଦିନ ଏଇଟା ମାଛ୍ ହେଇଥିଲା, ମାଛ୍ ଆନିଥିଲା ମୋର୍ ଭାଇ, ଯାଇଥିଲା ଝଜନାକେ, ପୁରା ଜିନ୍ତା ମାଛ୍। ମୁଇଁ ତ ମୋର୍ ଲାଗି ଆକ୍ଚୁଆଲି ମୁଇଁ ମାଛ୍କେ ଖୁବ୍ ପସନ୍ଦ କର୍ସି। କାଏଁଥିର୍ ଲାଗି କି ବେଲେ ମାଂସ ହେତ୍କି ମକେ ତ ଆମର୍ ଇନେ ବୋଲେ ଆମର୍ ଗାଁନେ କେ ହଉ କି ଯେନେ ବି ହଉ, ମାଂସ ତ ରେଡ଼ି ମିଲି, ଯେତେବେଲେ ବି ମିଲିଯାଇସି, ରାନ୍ଧିକରି ଖାଇବାର୍ ଲାଗି ମିଲ୍ସି। ତ ମାଛ୍ ଟିକେ ଆମର୍ ଗାଁର୍ ଝଜନାର୍ ମାଛ୍ ଟିକେ ନାଇଁ ମିଲେ। ତ ଲାଇଲନ୍ ଟେକର୍ ଖାଇବାର୍ ଲାଗି ମୁଇଁ ଖୁବ୍ ଭଲ୍ ପାଇସି। ତ ସେଥିର୍ ଲାଗି ସେ ଯାଇଥିଲେ ମାଛ୍ ଖାଇବି ବୋଲିକରି କହେଲାକେ ଦେଖ, ବଡ଼ ବଡ଼ କରି କାଟି ପକାଇଲେ, ମାଛ୍ ହେଇଗଲା। ଏଟା ଅଣ୍ଡା ବି ବାହାରିଥିଲା।
ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ଆମର ଛୁଆମାନେ ବି ଭଲ ଅଛନ୍। ଆଶା କରୁଛେ ଆପଣମାନେ ବି ଭଲ ଥିବେ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ। ଚାଲନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କରବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା ଯେ ଆପଣମାନେ ବି ଭଲ ଥିବେ ବୋଲିକିନା ମୁଇଁ ଆଶା କରୁଛେ। ଆଜିର ବ୍ଲଗ୍କେ ମୁଇଁ ଷ୍ଟାର୍ଟ କରୁଛେ। ଆଜି ତ ମା ଘରେ ଅଛେ। ଆଜିର ମା ଘରୁ ଏଖନ 2 ଦିନ ହେଲା ମା ଘରେ ଅଛେ, ତ ମା ଘରେ ଏଖନ ବ୍ଲଗ୍ ଷ୍ଟାର୍ଟ କରୁଛେ। ଆପଣମାନଙ୍କର ସାଙ୍ଗେ ଯାହା ବି ଟିକେ ଟିକେ ମା ଘରେ ଅଛେ, ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରବା ଲାଗି ଚେଷ୍ଟା କରବି। ଆଜି ତ ମା ଘର ଗାଁ ବି ପୁଷ୍ପୁନି ମାନୁଛନ୍। ଆଜ ପୁଷ୍ପୁନି ଯାତ୍ରା ଏ ଗାଁର।
ଇନେ ମୋର୍ କରନ୍କେ ଏଇଟା ମୁଇଁ ମାଛ୍ ଛାନ୍ଲାକେ ଖୁଏଇ ଦଉଥିଲି। ମାଛ୍ ଭାତ୍ ଛାନୁଥିଲେ, ବାପା କିନି ରାନ୍ଧୁଥିଲେ ଯେ ସେ ଆଗଲି ଖାଇମି ବୋଇଲେ, ତ ଆମେ ଅଧିକରୁ ଅଧିକ ମା ବି ଭାତ ଖାଉଥିଲେ। ଆମେ ଅଧିକରୁ ଅଧିକ ବେଲେ ଆମର୍ ବାଏର୍ ଆଡ଼େ ଏଖାନ୍ ଆମେ ଖାଇସୁଁ, ଆମ୍କେ ଖୁବ୍ ଭଲ୍ ଲାଗ୍ସି। ଆର୍ ଆମେ ଘରେ ନାଇଁ ଖାଉଁ, କାଏଁଥିର୍ ଲାଗି କି ବେଲେ ରାତି ଏଖାନ୍ ଖାଇଲେ ଖାଇସୁଁ କି କେନ୍ ବାଇଚାନ୍ସ ଘରେ ଖାଇସୁଁ। ଆର୍ ନାଇଁ ହେଲେ ଇ ପଛ୍ ଆଡ଼େ ଏଖାନ୍ ବସିଥିସୁଁ। ପୁରା ବାହାରର୍ ପବନ ଫବନ ସବୁ ଆଇସି କି ନାଇଁ, ତ ପୁରା ସବୁ ଲୋକ୍ ମିଶିକିନା ରହେବାର୍ ଲାଗି ଖୁବ୍ ଖୁସି ଲାଗ୍ସି। ଦେଖ, ଏଇ ସାନ୍ଟା ଗୁଟେ କାଁଟା ଗୋଟେ ଜରିକେ ଭାଙ୍ଗ ଜରିକେ ଧରଲା ଆର୍ ଇଟା ଧୁଇଲ୍ ଖେଲୁଥିଲା ମୋର୍ ଭଞ୍ଜା। କରନ୍କେ ଖୁଏଇଦେଲି ଆର୍ ତେନ୍କେ ମୁଇଁ ଖାଇବାର୍ ଲାଗି ମା ତାହେଲେ ମୋର୍ ଭାଇ ଭାତ ଆନିଦେଲା। ସେ ଗୋଟେ ଗାଡ଼ିକେ ଆନ୍ଲା ଆର୍ ପୁରା ଖେଲ୍ବି ବୋଲିକରି କହୁଥିଲା। ଆର୍ ମୁଇଁ ଫିକିଦେଲି କିନି ତାର୍ ଗାଡ଼ିକେ ଯେ ମୋ ପଛ୍ ଆଡ଼େ ଗଲା ଆର୍ ଗୋଟେ ଧମକା ମାରିଦେଲା ଏ। ତ ଏଇଟା ମୁଇଁ ମାଛ୍ ଶାଗ୍ ଆର୍ ଭାତ ଖାଉଛେଁ। ଜୁନାଗଡ଼ କାମ୍ ଟିକେ ଥିଲା, ଜୁନାଗଡ଼ ଯିବି ବୋଲିକିନା ଭାବୁଥିଲି। ଆର୍ ଏଇଟା କରନ୍ ତେଜସ୍କେ ଧରିକିନା ରାତି ନେ ଏଇଟା ଖେଲୁଥିଲା, ସେ ଖୁସି ହଉଥିଲା। ତାର୍ ସାନ୍ଟା ଲୋକ୍ ବେଲେ ସେ ଖୁବ୍ ଖୁସି ହଉଥିଲା ସାନ୍ଟା ହେଲେ ତେଜସ୍କେ ଧରବା ଲାଗି, ଆର୍ ଖୁବ୍ ଖୁସି ନେ ସେ ଖେଲୁ ବି ଥିଲା। ଆର୍ ରାତିର୍ ଭିଡ଼ିଓ ଏ, ରାତି ନେ। ଦିନ ବେଲା ତ ମୁଇଁ ଜୁନାଗଡ଼ ଗଲି 4 ବଜା ଆଡ଼େ, ତ ରାଏତ୍ ହେଇଗଲା। ରାଏତ୍ ହେଇଗଲା, ଆମେ ଆସିନେ ଭିଡ଼ିଓ ଆର୍ ନାଇଁ ବନେଇନା, କାମ୍ ଗୋଟେ ଥିଲା, ସେଥିର୍ ଲାଗି ଯାଇଥିନୁ। ତ ସେନୁ ଆର୍ ଭିଡ଼ିଓ ମୁଇଁ ଆର୍ ନାଇଁ ବନେଇ, ପୁରା ଡାଇରେକ୍ଟ ରାତିର୍ ଭିଡ଼ିଓ ଟିକେ ବନେଇଥିଲି। ସକାଲେ ଉଠିକିନା ମୁଇଁ ଇଟା କରନ୍ ମା ସାଙ୍ଗେ ସୋମବାର ଦିନ ମନ୍ଦିର ଯିବି ବୋଲିକରି କହେଲା କି ନାଇଁ, ତ କରନ୍ ଦେଖ ମା ସାଙ୍ଗେ ବାହାରି କରି ଆର୍ ଥରେ ମନ୍ଦିର ଯାଉଛେ ସୋମବାର ଦିନ ଏଇଟା।
ଚପଲ ନେଇ ନା କି ଗୋ?
ମନ୍ଦିର ଯାଉଛେ କି ନାଇଁ, ତ ମୁଇଁ ସେ ଏଟା ମୁଇଁ ଟିକେ ଗାଧା ଗୁଧି କରବି ବୁଆ, ସେ ଯୋଉ ଫିରିନେ ଟିକେ ଗାଧବି ବୋଲିକିନା ମୁଇଁ ଏଇଟା କହିଲି।
ଆଇନି ଯିବି।
ଏଇଟା ମୋର୍ ଭାଇ ନଉଛେ। ଆର୍ ଏଇଟା 12 ବଜା ଆଡ଼କେ ମୋର୍ ବଡ଼ ଭାଇ ଘର ଆସିଲେ।
ମୋର୍ ଭାଞ୍ଜି ଦୁଇଟା ତ ତାର୍ ସାଙ୍ଗେ ଖେଲୁଥିଲା। ଏଇଟା ବଡ଼ ଭାଞ୍ଜି ଏ, ତାର୍ ସାଙ୍ଗେ ଏଇଟା ଖେଲୁଥିଲେ। କରନ୍ ଆରୁ ତେଜସ୍ କରି ଖେଲୁଥିଲେ। କାଏଁଥିର୍ ଲାଗି କି ବେଲେ ମୋର୍ ଭାଞ୍ଜି ମାନେ ଆସ୍ଲେ କି ବେଲେ ମୋର୍ ବଡ଼ ଭାଇ ଘର୍ ରାୟପୁରେ ତ ଥିସନ୍ ସେମାନେ। ତ ବଡ଼ ଭାଞ୍ଜିର୍ ଦେହ ଟିକେ ଭଲ୍ ନାଇଁ, ଜର୍ ଜର୍ ହଉଛେ କି ନାଇଁ। ତ ସେମାନେ ହଠାତ୍ କହିଲେ କି ମା'କେ ଫୋନ୍ କଲେ ଆର୍ ଆମେ ଟିକେ ଆସୁଛୁଁ, ନାନୀର୍ ଦେହ ଭଲ୍ ନାଇଁ ବୋଲିକିନା ଘରକେ ପଲେଇ ଆସ୍ଲେ ସେମାନେ। 2-3 ଦିନ ଛାଡ଼ିକିନା ସେମାନେ ଯିବେ। ତ ମୁଇଁ ସନ୍ଧ୍ୟାନେ ଆଇବାର୍ ଥିଲା, ତ ମୁଇଁ ସୋମବାର ଦିନ ଆର୍ ଆସି ନାଇଁ ପାରଲି ଘରକେ। ଏଟା ସନ୍ଧ୍ୟା ବେଲେ, ଏଟା ସନ୍ଧ୍ୟାରେ ଭିଡ଼ିଓ କରିଥିନି। ଆର୍ ସନ୍ଧ୍ୟା ବେଲେ ମୋର୍ ଭାଇ ସାଙ୍ଗେ ଗୋଟେ ଖଜୁର କି କାଣା ଗୋଟେ ଆନଲେ ସବୁ। ତ ମୋର୍ ମଝିଆ ଭାଇ ଇଟା ଦେଖିବା, ହେତ୍କି ଟିକେ ଭିଡ଼ିଓ ନେ ଟିକେ ହେତ୍କି ବି ଲାଜେ ହେସି, ମକେ ଭିଡ଼ିଓ ନାଇଁ କର୍ ବଲସି। ଆର୍ ଏଇଟା ମୁଇଁ ଖଜୁର ଖାଉଥିନୁ ସନ୍ଧ୍ୟା ଟାଇମ୍ ନେ। ଆରୁ ଏଇଟା ମୋ ରାତ ସୋମବାର ଦିନ ରାତିର୍ ଭିଡ଼ିଓ ଏ। ଏଇଟା କରନ୍ ଏନେ ଖେଲୁଥିଲା, ମୁଇଁ ଏନେ ଖଜୁର ଖାଉଥିଲି। ଆର୍ ଏଇଟା ସାନ ଭାଞ୍ଜି ଦେଖ, ସାନ ଭାଞ୍ଜି, ସାନଟା ଭାଞ୍ଜି ଏଇଟା ଖେଲୁଥିଲା କେତେ ସୁନ୍ଦର କରି। ମକେ ତ ଖୁବ୍ ଦିନ ତାକେ ଦେଖିଲି ମୁଁ ବୋଇଲେ ସାନଟା ତାର୍ ଆଖି ଫୁକା ବେଲେ ତାର୍ ଭିଡ଼ିଓ ବନେଇ, ଏଇଟା ଭିଡ଼ିଓ ବି ବନେଇଥିଲି। ଆର୍ ସେ ଛୋଟିଆ କିଡ଼ି ଛୋଟିଆ ହେଇଥିଲା। ତ ଏଇଟା 3 ମାସ ପରେ ତାକେ ଆର୍ ସେ ଆସ୍ଲା କି ନାଇଁ, 3 ମାସ ପରେ ଆସ୍ଲା ଯେ ମୁଇଁ ତାକେ ଧରିଥିଲି। ଦେଖ, ସେ କେନ୍ତା ଦେଖୁଛେ କେ ସୁନ୍ଦର କରି ଆଖି ପୁରା ଡୁକ୍ ଡୁକ୍। ଭିଡ଼ିଓ କରବା ବେଲକେ ଭିଡ଼ିଓ ପୁରା କ୍ୟାମେରା କେନ୍ତା ଅନଉଥିଲା ଡୁକ୍ ଡୁକ୍। ଆର୍ ଛନେ ଗଲାକେ ସେ କାନ୍ଦଲା ଏ। ସେ 2 ଦିନ ଆସିଛନ୍ ପୁରା ଆମର୍ ଗାଁକେ ଗନୁ କି ନାଇଁ, ପୁରା ପାଣି ପୁରା ସର୍ଦି ପୁରା ଯେନ୍ତା ହେଇଯାଉଛି ଯେ ଆଜି ସକାଲୁ ପୁରା ନାଇଁ କହନା। ମୁଇଁ ତ ଘରେ ଏଡ଼ିଟିଂ ନାଇଁ କରି, ମୁଇଁ ତ ପୁରା ସିଧା ଭିଡ଼ିଓ ବି ନାଇଁ ବନେଇନା, ସିଧା ଡାଇରେକ୍ଟ ଘରକେ ପଲେଇ ଆସିଲି। ଏଇଟା ଏଡ଼ିଟିଂ କରୁଛେ ମୁଇଁ। ଆର୍ ଏଇଟା ମା କ୍ଷୀର ପିଉଛି କି ନାଇଁ, ତାର୍ ଦେହ ଭଲ୍ ନାଇଁ ନା, ତ ସେ କ୍ଷୀର ପିଇସି। ତ ମକେ ଟିକେ ଏଇଟା ତୁଇ ଟିକେ ବି ପିଇଦେ, ମୁଇଁ ନାଇଁ ପିଇପାରେ ଅଧିକ କ୍ଷୀର ବୋଲିକିନା କହିଲା। ଏଇଟା କ୍ଷୀର ଟିକେ ମୁଇଁ ପିଇ ଦଉଛେ। ପୁରା ଗରମ ଥିଲା ଯେ ପୁରା ଚାପିଲା ପୁରା ଫୁକି ଫୁକି ପିଇ ପକଉଛେ। କରନ୍ ତ ଶୁଇ ଦେଇଥିଲା ନା। କରନ୍ ଶୁଇ ଦେଇ ସାରିଥିଲା ନା, ତ ଆମେ ସକାଲୁ କେ ପଲେଇ ଆଇମୁ ବୋଲିକିନା। ଦେଖ, ବଡ଼ ଭାଞ୍ଜି ତାର୍ ଆଖି ପୁରା କେନ୍ତା ହେଇଛେ ଦେଖ, ପୁରା ଜର୍ ହେଇ ହେଇ ତାର୍ ମୁହଁ ଆଖି ଉକା ଫୁଲି ଯାଇଛେ। ସେ ଭାତ ଖାଉଥିଲା। ଜଷ୍ଟ ଟିକେ ମୁଇଁ ଭିଡ଼ିଓ ବନେଇଥିଲି, ଆର୍ ଅଧିକ ଭିଡ଼ିଓ ମୁଇଁ ନାଇଁ ବନେଇନା। ପୁରା ଡାଇରେକ୍ଟ ତନ୍ଦ୍ରା ହେଇକିନା ଖାଇ ଖୁଆ କରି ରେଡ଼ି ହେଲି ଆର୍ ମୁଇଁ ପଲେଇ ଆସ୍ଲି। ଆର୍ ଟୋଟାଲି କାର ଭିଡ଼ିଓ। ଆର୍ ସେ ମୋର୍ ବଡ଼ଟା ସେ ସାନ ଭଞ୍ଜା ତେଜସ୍ ଯାଇଥିଲା। ସେ ଏଇଟା ଗାଡ଼ି ନେକେ ଆମେ ଯାଉଛୁ ନା ବୋଲିକରି କହିଲା, ଆଗେ ଡଗର ଧରବା ଲାଗି ସେ ଗାଡ଼ି ନେକେ ଯାଇକରି ଆଗଲି ଆଗଲି ଗାଡ଼ି ପାଖେ ବସି ଦେଇଥିଲା, ଦେଖିପାରୁଥିବେ। ତ କରନ୍ ଧାଇଁଗଲା ତାକେ ଏଇଟା କାଟା କରବା ଲାଗି। ଆର୍ ନାନୀ ପେଚ୍ ଖାଉଥିଲା କି ନାଇଁ, ପୁରା ତାକେ ହସ୍ବା ବୋଲିକିନା କରନ୍ ତାର୍ ପାଖେ ପାଖେ ଥିଲା ଆର୍ ପୁରା ଏନେ ବସିଥିଲା ସାଇଡ଼୍ ନେ। ଆର୍ କରନ୍ ଏଇଟା କେନ୍ତା କର୍ବା ବୋଲିକିନା ବୋଲେ ସାନ୍ ନାନୀ ଆଇଲା ତାର୍ ପାଖେ ପାଖେ ହଉଥିଲା। ଆର୍ ଏଇଟା ଗୋଟେ କେଚମ୍ ଦେଖ, ମା ଘରେ ରଖିଛନ୍, ପୁରା ଦୁଇଟା କେଚମ୍ ରଖିଛନ୍ ପୁରା ବାଲ୍ଟି ନେ। ଖୁବ୍ ଦିନ, ଗୋଟେ ବର୍ଷ ବି ହେଲା ନାଇଁ ବାଲ୍ଟି ନେ ସେ ରହିଛେ। ତାର୍ ଖାଦ୍ୟ ଦେସନ୍ ଆର୍ ରଖିଛନ୍। ତ ଏଇଟା ଭଟାକେ ବାହାର କରିଥିଲେ ଯେ ମୁଇଁ ଏଇଟା ଜଷ୍ଟ ଭିଡ଼ିଓ ବନେଇ ଦେଇଥିଲି।